ପିଲାମାନେ ସ୍ୱାଗତମ, welcome friends. ପିଲାମାନେ, ଆଜି ଆମେ ଗଣିତ ଯେଉଁ ସଂଖ୍ୟା ସେ ବିଷୟରେ ଆମେ ପଢ଼ିବା। ସଂଖ୍ୟା ଆମେ 1, 2, 3, 4, 5, 6 ଏଗୁଡ଼ା ଗଣୁଛେ, ଏଗୁଡ଼ା ସବୁ ସଂଖ୍ୟା ନା ନାହିଁ? ସଂଖ୍ୟା ତା ଭିତରେ ମଧ୍ୟ ଯୁଗ୍ମ ସଂଖ୍ୟା କିଏ ଅଛି, ଅଯୁଗ୍ମ ସଂଖ୍ୟା କିଏ ଅଛି, ସେ ବିଷୟରେ ଆମେ ଜାଣିବା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଉଦାହରଣ 2, 4, 6, 8, ଏସବୁ 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 2 ଦ୍ୱାରା ହରିପାରିବା ନା ନାହିଁ? ହରିପାରିବା। ଆଚ୍ଛା, ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ 1, 3, 5, 7, 9, ଏସବୁ 2ରେ ହରି ହେବନି। ଦୁଇକ ପଣିକାରେ ଅଛି ନା ଏସବୁ? ନାହିଁ। 2 କେ 2, 2 ଦିନେ 4, ଏସବୁ କିଛି ନାହିଁ। 2 3 6, 6 ଅଛି ନା ଏଠି ଅଯୁଗ୍ମ ସଂଖ୍ୟାରେ? ଦେଖ, ନାହିଁ। ହେଲା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ତାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା, ଯେଉଁଟା ଇଂଲିଶରେ ତୁମର ଅଡ଼୍ ନମ୍ବର କୁହାହେଉଛି। କ'ଣ କୁହାହେଉଛି? Odd number. ମନେ ରଖିବ ପିଲାମାନେ, ତୁମର ଆଗକୁ ତୁମେ ଅଧିକା କ୍ଲାସ୍ ପଢ଼ିଲେ ସବୁ ଅଡ଼୍ ନମ୍ବର କ'ଣ, ଇଭିନ୍ ନମ୍ବର କ'ଣ ଜାଣିବ। ହେଲା, ଆଉ ଥରେ କହିଦେଉଛି ଅଯୁଗ୍ମ ସଂଖ୍ୟା କ'ଣ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ 1, 3, 5, 7, 9। ହେଲା, ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ 2, 4, 6, 8। ହେଲା, 2 ଦ୍ୱାରା ବିଭାଜ୍ୟ ହେଇପାରିବ ନା ନାହିଁ? ଏଗୁଡ଼ା 2ରେ ହରିପାରିବା, କାରଣ ଦୁଇକ ପଣିକା ପଟାରେ କେତେ ଅଛି? 2 ଦିନେ 2 କେ 2, 2 ଦିନେ 4, 2 3 6, 2 4 8, ଏମିତି ସବୁ ଅଛି। ତେଣୁ ଏଗୁଡ଼ା ଯୁଗ୍ମ ସଂଖ୍ୟା ହେଲା ନା ନାହିଁ? ବୁଝିପାରୁଛ ପିଲାମାନେ? ତାହେଲେ ସେଇଭଳି ଦେଖ, ଏଇ ଯେଉଁ ଗୋଟେ ଗଛ ଅଛି, ଦେଖ, ଗଛରେ ପତ୍ର ଅଛି, ଆ ଭିତରେ କିଏ ଯୁଗ୍ମ ଅଯୁଗ୍ମ ପିଲାମାନେ କହିପାରିବ ନା? ଏଇଟା 21ଟା କ'ଣ ଯୁଗ୍ମ ନା ଅଯୁଗ୍ମ କୁହ? 21ଟା 2 ଦ୍ୱାରା ହରିପାରିବାନି, ତେଣୁ ଏଇଟା କ'ଣ ହେଲା? ଅଯୁଗ୍ମ ହେଲା। ତାହେଲେ 22ଟା ଦେଖ, ଯୁଗ୍ମ ନା ଅଯୁଗ୍ମ? ଆମର କ'ଣ ମନେ ରଖିବା ପାଇଁ ମୁଁ ଏଠି କ'ଣ କହିଛି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ସେଇ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ହେଲା, ତାହେଲେ 22ଟା ଆମେ ଗଣିପାରିବା ନା ନାହିଁ? ତାହେଲେ ଯୁଗ୍ମ ନା ଅଯୁଗ୍ମ? ଦେଖ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ହେଇପାରିବ, ଦେଖ। ଆଚ୍ଛା, 19ଟା ତୁମର ଅଯୁଗ୍ମ ସଂଖ୍ୟା, ଏଇଟା 2ରେ ହରି ହେବ ନାହିଁ, ତେଣୁ ଏଇଟା ହେଲା ଅଯୁଗ୍ମ ସଂଖ୍ୟା। 20ଟା ଯୁଗ୍ମ ନା ଅଯୁଗ୍ମ? 2 ଦ୍ୱାରା ହରି ହେବ, 2 10 20, ତେଣୁ ଏଇଟା କ'ଣ ହେଲା? ଯୁଗ୍ମ ସଂଖ୍ୟା। ତାହେଲେ ଏଠି ପିଲାମାନେ ତୁମେ ମୋତେ କମେଣ୍ଟରେ ଲେଖିବ, ଏଇ ଯେଉଁ ଗଛରେ ପତ୍ରରେ ଲେଖା ହେଇଛି ସବୁ ସଂଖ୍ୟା, ସେଥିରେ ତୁମର ଯୁଗ୍ମ କିଏ, ଅଯୁଗ୍ମ କିଏ? ହଁ, ତାହେଲେ ଏଇ ଯେଉଁ ସବୁଜ କଲର୍ର ଯେଉଁ ପତ୍ର ଉପରେ ସଂଖ୍ୟା ଲେଖା ହେଇଛି, ଏଗୁଡ଼ା ସବୁ କ'ଣ? ଅଯୁଗ୍ମ ସଂଖ୍ୟା। ଆଉ ହଳଦୀ କଲର୍ର ପତ୍ର ଉପରେ ଯେଉଁଗୁଡ଼ା ଲେଖା ହେଇଛି ସବୁ ଯୁଗ୍ମ ସଂଖ୍ୟା। ହେଲା, 22, 20, 18, 16, 16, 18, 16, 14, 12, 10, 8, 6, 4, 2, ଏଗୁଡ଼ା ସବୁ ହେଲା କ'ଣ? ଯୁଗ୍ମ ସଂଖ୍ୟା। ଆଉ କହିପାରୁନ ତମେମାନେ ଆଉ ଯୁଗ୍ମ ସଂଖ୍ୟା, କାହିଁକି ନା ଏସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଇପାରୁଛି। ହଁ, ଆଚ୍ଛା, ଏଇ ଯେଉଁ ସବୁଜ କଲର୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି 21, 19, 17, 15, 13, 11, 9, 7, 5, 3, 1, ଏଗୁଡ଼ା ସବୁ କ'ଣ ହେଲା? ଅଯୁଗ୍ମ ସଂଖ୍ୟା। ଇଂଲିଶରେ ତୁମର କ'ଣ କୁହାଯାଉଛି? Odd number. ଯୁଗ୍ମ ସଂଖ୍ୟାକୁ ଇଂଲିଶରେ କୁହାଯାଉଛି ଇଭିନ୍ ନମ୍ବର। ହେଲା ପିଲାମାନେ, ଏଇ ଯେଉଁ ଇଂଲିଶ ୱାର୍ଡ଼ ଗୁଡ଼ିକ ତୁମର ବଡ଼ ବଡ଼ କ୍ଲାସକୁ ଗଲେ ଏସବୁ ଦରକାର ହେବ, ଏଗୁଡ଼ା ସବୁ ମନେ ରଖିବ। ହଁ, ତେଣୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜାଣିପାରିଲ। ତାହେଲେ ଅଯୁଗ୍ମ ସଂଖ୍ୟା କିଏ ହେଲା? 1, 3, 5, 7, 9, 11, 13, 15, 17, 19। ତାହେଲେ ଯୁଗ୍ମ ସଂଖ୍ୟା କିଏ ହେଲା?
2, 4, 6, 8, 10, 12, 14, 16, 18, 20। ପିଲାମାନେ, ଏଥର ଯୁଗ୍ମ ଅଯୁଗ୍ମ କ'ଣ ତୁମେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। ଆଉ ତୁମର କିଛି ସନ୍ଦେହ ନାହିଁ ଯୁଗ୍ମ ଅଯୁଗ୍ମ ବିଷୟରେ। ତାହେଲେ ସଂଖ୍ୟା ବିଷୟରେ ବି ଜାଣିଲ। ତାହେଲେ ପ୍ଲିଜ୍ ତୁମେମାନେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା। ରହିଲି, ଓକେ।